ମୁଁ ପ୍ରଥମେ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ନିଜର କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି।
ଆଶା ଥିଲା ଟିକେଟ୍ ମିଳିବ?
ନା, ମୋର ଆଶା ନଥିଲା।
ଆଶା ନଥିଲା। କେମିତି ଜାଣିଲେ ଟିକେଟ୍ ପାଇଛନ୍ତି?
ମୋତେ ମାନେ ଜଣେଇଲେ ଫୋନ୍ କରିକି ଆପଣ ଟିକେଟ୍ ପାଇଯାଇଛନ୍ତି ବୋଲି।
ଆଚ୍ଛା, ମହିଳା ସଶକ୍ତିକରଣର କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେଇ ହିସାବରେ ଆପଣଙ୍କୁ ବର୍ତ୍ତମାନ ସମୟରେ ଟିକେଟ୍ ମିଳିଛି। ମହିଳା ହିସାବରେ କେମିତି ଲଢ଼ିବେ ନିର୍ବାଚନ ମଇଦାନକୁ, କେମିତି ଆପଣ ଓହ୍ଲେଇବେ?
ହଁ, ଆମେ ସବୁ ଅସୁବିଧା ଯେତିକି ଅଛି ପ୍ରୋବ୍ଲେମ୍ ମହିଳାଙ୍କ ପାଇଁକା, ମହିଳା ସଶକ୍ତିକରଣ ପାଇଁକା ମୁଖ୍ୟମନ୍ତ୍ରୀ ଯେଉଁ ଦେଇଛନ୍ତି ଦାୟିତ୍ୱ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ ତାଙ୍କୁ ଜଣାଇବାକୁ ଚାହୁଁଛି। ଆଉ ସେଇ ଉପରେ ହିଁ କାମ କରାହେବ, ମହିଳାମାନଙ୍କ ଉପରେ କାମ କରାହେବ। ଆଉ ଯେଉଁ ଏରିଆରେ ଯେଉଁ ଲୋକମାନଙ୍କର ଯେଉଁଠି ଯେଉଁଠି ଯେଉଁ ଅସୁବିଧା ଅଛି, ସେସବୁ କାମକୁ ମଧ୍ୟ ଆମେ ଦେଖିବୁ।
ସ୍ୱାମୀଙ୍କୁ ବିଧାୟକ ହିସାବରେ କାମ କରିବାର ଆପଣ ଦେଖିଛନ୍ତି, ତଥାପି ରାଜନୀତିକ ମତ କେମିତି ଦିଅନ୍ତି ତାଙ୍କୁ? ଆପଣ ଦିଅନ୍ତି ନା ଆପଣଙ୍କୁ ସିଏ ଦିଅନ୍ତି ମତାମତ?
ନାଇଁ, ସିଏ ତ ନ୍ୟାଚୁରାଲି ତାଙ୍କର 15 ଇୟର୍ସର ଏକ୍ସପିରିଏନ୍ସ ଅଛି ଯେତେବେଳେ, ସିଏ ତ ଯେମିତି ହେଲେ ମୋତେ ଗାଇଡ଼ କରିବେ। ଆଉ ଆମେ ଦୁଇ ଜଣ ମିଶିକି ହିଁ କାମ କରିବୁ ଏରିଆରେ। ଆଉ ତାଙ୍କର ଓପିନିଅନ୍ ତ ନିଶ୍ଚିତ ଭାବରେ ମୁଁ ଶୁଣିବି। ସମସ୍ତଙ୍କର ଯେଉଁ ଓପିନିଅନ୍ ଶୁଣିବା, ତାପରେ ଯେଉଁଟା ଠିକ୍ ହେବ ସେଇ ଅନୁସାରେ କାମ କରାହେବ।
ଆଚ୍ଛା, କ'ଣ କ'ଣ ନିର୍ବାଚନୀ ମୁଦ୍ଦା ନେଇକି ଆପଣ ରଘୁନାଥପାଲିକୁ ଯିବେ? କ'ଣ ସେଠି ଆପଣ ଦେଖିଲେଣି ଗ୍ରାଉଣ୍ଡରୁ, କ'ଣ କାମ କରିହେବ, ଲୋକଙ୍କ ପାଖରେ କେମିତି ପହଞ୍ଚିବ?
ଗ୍ରାଉଣ୍ଡକୁ ଆମେ ସବୁ ପ୍ରକାରର ଅସୁବିଧାର, ମାନେ ସବୁ ପ୍ରକାର ଅସୁବିଧା ପାଇଁକା ଆଉ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି ସେଇଟାକୁ ହିଁ କରିପାରିବି ବୋଲିକି ମୁଁ ଆଶା ରଖୁଛି ଆଉ ଚେଷ୍ଟା କରିବି ସେ ତାକୁ ହିଁ ପୂରଣ କରିବା ପାଇଁ। ଆଉ ଲୋକମାନଙ୍କର ଯେଉଁ ସବୁ ଅସୁବିଧା ରହିଛି, ସବୁ ଆମେ ସବୁ ଅସୁବିଧାକୁ କଭର କରିବୁ।
ଆଚ୍ଛା, ପ୍ରଥମେ ଗୃହିଣୀ ଭାବରେ ଆପଣ ଅନେକ ଦିନ ଧରିକି ଅଛନ୍ତି ଗୃହିଣୀ ଭାବରେ, ବର୍ତ୍ତମାନ ରାଜନେତା ଭାବରେ ଆପଣ ମଇଦାନକୁ ଯିବେ, କେମିତି ପରିବର୍ତ୍ତନ ଆସିବ ଜୀବନରେ ଏବଂ କେମିତି କ'ଣ ଭାବିଛନ୍ତି ରାଜନୀତି କରିପାରିବେ ଆପଣ?
ମୁଁ ଯଦିଓ ଗୃହିଣୀ, କିନ୍ତୁ ମୋ ସ୍ୱାମୀଙ୍କ ସାଙ୍ଗରେ ଏରିଆକୁ ଯାଉଥିଲି। ମୁଁ ଏରିଆରେ କ୍ୟାମ୍ପେନିଂ ସବୁଥର କରିଛି। ଆଉ ଅଲଗା ଯେଉଁ ଜାଗାରେ ମିଟିଂ ଫିଟିଂ ହୁଏ, ସବୁ ମୋତେ ଇନଭାଇଟ୍ କଲେ ମଧ୍ୟ ଯାଏ, ଲୋକଙ୍କ କଥା ଶୁଣେ। ତ ମୋର ସେମିତି କିଛି ଏକ୍ସପିରିଏନ୍ସ ଅଛି। ଯଦିଓ ମୁଁ ଗୃହିଣୀ, ତା ହେଲେ ବି ମୁଁ ଜନସେବା କରୁଥିଲି ଆଗରୁ।
ଲୋକଙ୍କ ସହିତ ଆପଣ ଯୋଡ଼ି ହେଇକି ଥିଲେ ଅଞ୍ଚଳରେ?
ହଁ।
ଲୋକ କେମିତି ଗ୍ରହଣ କରିବେ ବୋଲି ଭାବୁଛନ୍ତି ଆପଣ?
ଲୋକମାନେ ମୁଁ ଭାବୁଛି ମୋତେ ସ୍ୱାଗତ କରିବେ ନିଶ୍ଚିତ ଭାବରେ। ଆଉ ତାଙ୍କର ଆଶୀର୍ବାଦ ରହୁ, ସେଇଟା ତ ମୁଁ ତାଙ୍କଠୁ ଚାହିଁବି। ତାଙ୍କର ଆଶୀର୍ବାଦ ରହିଲେ ଆଉ ତାଙ୍କର ସହଯୋଗରେ ଆଉ ଆମେ ସବୁ ମିଶିକି ହିଁ କାମ କରିପାରିବା। ଏଇଟା ଏକୁଟିଆ କାମ ନୁହଁ, ଏରିଆ ଡେଭଲପମେଣ୍ଟ ଏକୁଟିଆ କାମ ନୁହଁ। ସମସ୍ତେ ଯଦି ଚାହିଁବେ, ସମସ୍ତେ ମିଶିଲେ କାମଟା ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେବ।
ମହିଳା ହିସାବରେ ଆପଣ ଟିକେଟ୍ ପାଇଛନ୍ତି, ମହିଳାଙ୍କ ପାଇଁ କିଛି ଭାବିଛନ୍ତି କି ସ୍ୱତନ୍ତ୍ର ଭାବରେ କେଉଁ ମୁଦ୍ଦା ଆପଣ ଉଠେଇ ପାରିବେ, କ'ଣ ଉନ୍ନତି କରାଯାଇ ପାରିବ?
ମହିଳାଙ୍କ ପାଇଁ ତ ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ଗୁଡ଼ିଏ ପ୍ଲାନ୍ କରିଛନ୍ତି। SHG group ଅଛି, ଆହୁରି ବହୁତ ପ୍ରକାର ଜିନିଷ ଅଛି, ସେସବୁ ନାରୀ ସଶକ୍ତିକରଣ ଅଛି, ତାକୁ ହିଁ ଆମେ ଆଗକୁ ବଢ଼େଇବୁ। ଆଉ ତା ଛଡ଼ା ଅଲଗା କିଛି ଅସୁବିଧା ଥିଲେ, ମାନେ ଅଲଗା ଯେଉଁ ଜାଗାରେ ପ୍ରୋବ୍ଲେମ୍ ଥିବ ତାଙ୍କର, ପାଣିର ହଉ କି ଯେଉଁଠି ହଉ, ସେଇ ଅସୁବିଧା ଦେଖିଲେ ମଧ୍ୟ ତାକୁ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି।
ଆଚ୍ଛା, କାହା ସହ ଲଢ଼େଇ ହେବ ଭାବୁଛନ୍ତି? ଜୋରଦାର ଲଢ଼େଇଟି କାହା ସାଙ୍ଗରେ ହେବ ଏବଂ କେମିତି କ'ଣ ପ୍ରଚାରକୁ ଯିବେ? ପ୍ରଚାର କେଉଁ ଦିନଠୁ ଆରମ୍ଭ କରିବେ?
ପ୍ରଚାର ଯେତେ ଶୀଘ୍ର ଆରମ୍ଭ ହେବ ସେଇଟା ଭଲ। ଆଉ ଲଢ଼େଇ କ'ଣ, ସମସ୍ତେ ମିଶିକି ଆମେ କାମ କରିବୁ। ଆଉ
କେତେ ମାର୍ଜିନରେ ଆପଣ ଜିତିବେ ବୋଲି ଆଶା କରୁଛନ୍ତି?
ଯେତେ ଅଧିକ ରହିବ ସେତିକି ଭଲ, ଆଉ ସେଇଟା କହିହେବନି।
ଯେତେ ଅଧିକା ମାର୍ଜିନରେ ଜିତିବେ ସେତେ ଭଲ। ସୁଶ୍ରୀ, ଆପଣ ଏ ପ୍ରତିକ୍ରିୟା ଶୁଣୁଥିଲେ କେଉଁଭଳି ଭାବରେ ଅର୍ଚ୍ଚନା ରେଖା ବେହେରାଙ୍କର ପ୍ରତିକ୍ରିୟା ରହୁଥିଲା, ଯେତେ ଅଧିକ ମାର୍ଜିନ ହେବ ସେତେ ଭଲ ବୋଲି ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ସୁଶ୍ରୀ।